ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଶଶୁରକୁ ହତ୍ୟା କଲା ବୋହୂ। ବାରିପଦାର କାଳୀମନ୍ଦିର ସାହିରେ ଆଜି ବିଜୟ ଆଇଚଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପାରିବାରିକ କଳହରୁ ବୋହୂ ଜୟନ୍ତୀ ଭୂଇଁଆ ତାଙ୍କ ଶ୍ୱଶୁର ବିଜୟ ଆଇଚଙ୍କୁ ହତ୍ୟା କରିଥିବାର ଅଭିଯୋଗ ବାରିପଦା ଟାଉନ ଥାନାରେ ପୁଅ ଦେବରାଜ ଆଇଚ ଏତଲା ଦେଇଥିଲେ। ରିପୋର୍ଟ ପାଇ ଟାଉନ ଥାନା ଆଇଆଇସି ବୀରେନ୍ଦ୍ର କୁମାର ସେନାପତି ହତ୍ୟାସ୍ଥଳରେ ପହଞ୍ଚି ଜାଣିବାକୁ ପାଇଲେ, ଦେବରାଜଙ୍କ ସ୍ତ୍ରୀ ଜୟନ୍ତୀ ଭୂଇଁଆ ତାଙ୍କ ଶ୍ୱଶୁର ବିଜୟ ଆଇଚଙ୍କୁ କିଛି ସାମାନ୍ୟ ଗଣ୍ଡଗୋଳ ଯୋଗୁଁ ଠେଲି ଦେଇଥିଲେ, ଯାହାଫଳରେ ସେ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଶୀଘ୍ର ମେଡିକାଲ ନେଇଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତ ଜୟନ୍ତୀ ଭୂଇଁଆକୁ ପୁଲିସ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ଜୟନ୍ତୀ ଭୂଇଁଆକୁ ବାରିପଦା police case number 686/20 under section 302 ଦଫାରେ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ମୃତ ବିଜୟ ଆଇଚଙ୍କ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି।
ପାଖାପାଖି 12:30ରେ ଆମେ ଗୋଟେ ରିପୋର୍ଟ ପାଇଲୁ ଯେ କାଳୀମନ୍ଦିର ସାହିରେ ଗୋଟେ ହତ୍ୟାକାଣ୍ଡ ସଂଘଟିତ ହୋଇଛି। ଏହି ଖବର ପାଇକି ତୁରନ୍ତ ମୁଁ ଏବଂ ଆମ ଥାନାର ଗୋଟେ ଟିମ୍ ସେଠାରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଜାଣିବାକୁ ପାଇଲୁ, ସେଠାକାର ଜନୈକ ମହିଳା ଜଣେ ଜୟନ୍ତୀ କୁମାର ଭୂୟାଁ, ଯାହାଙ୍କ ବୟସ ପାଖାପାଖି 43 ବର୍ଷ, ସେ ତାଙ୍କ ଶ୍ୱଶୁର ବିଜୟ କୁମାର ଆଇଚଙ୍କୁ ଆଜି ସକାଳେ ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି ତାଙ୍କୁ ହଠାତ୍ ଆକ୍ରମଣ କରି ତାଙ୍କୁ ଠେଲି ଦେବାରୁ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗି ସେ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ଏ ସଂକ୍ରାନ୍ତରେ ଆମ ବାରିପଦା ଟାଉନ ଥାନା କେସ୍ 686 ଦଫା 302 ଆଇପିସିରେ ଏକ କେସ୍ ରୁଜୁ କରାଯାଇଛି ଏବଂ ତ୍ୱରିତ ପଦକ୍ଷେପ ହିସାବରେ ଆମେ ଅଭିଯୁକ୍ତ ଯିଏକି ଜୟନ୍ତୀ ଭୂୟାଁ ଅଛନ୍ତି, ତାଙ୍କୁ ଆମେ ଅଟକ ରଖିଛୁ ଏବଂ ତାଙ୍କର ଡାକ୍ତରୀ ମାଇନା ପାଇଁ କୋଭିଡ଼ ଟେଷ୍ଟ ପାଇଁ ଆମେ ହସ୍ପିଟାଲକୁ ପଠାଇଛୁ ଏବଂ ଶବର ବର୍ତ୍ତମାନ ଇନକ୍ୱେଷ୍ଟ ସରି ପୋଷ୍ଟମର୍ଟମ ପାଇଁ ଶବକୁ ପଠାଯାଇଛି ଏବଂ ଅଧିକ ପଦକ୍ଷେପ ପାଇଁ ଆମ ସାଇଣ୍ଟିଫିକ୍ ଟିମ୍, SDPO ସମସ୍ତେ, ସାର୍ ସମସ୍ତେ ଯାଇଥିଲେ ସ୍ପଟକୁ ଏବଂ ଆମର ସେଠାକାର ସ୍ପଟରୁ ଆମେ କିଛି ଜିନିଷ ଜବତ କରୁଛୁ, ଯେଉଁଟାକି ସେ ଯେଉଁ ମୃତକଙ୍କର ଚପଲ ଏବଂ ଗୋଟେ ପନିକି ସିଜ୍ କରିଛୁ ଏବଂ ତଦନ୍ତ ବର୍ତ୍ତମାନ ଅଗ୍ରଗତିରେ ଅଛି।